ପାଞ୍ଜିର କମାଲ, ଅଦୃଶ୍ୟ ଶକ୍ତି ଦ୍ୱାରା ନିୟନ୍ତ୍ରିତ ଜୀବ ଜଗତ। ଯଦି 15 ଦିନ ଆଗରୁ ଆମେ ଭବିଷ୍ୟତରେ ହେବାକୁ ଥିବା ପ୍ରାକୃତିକ ବିପର୍ଯ୍ୟୟ ବିଷୟରେ ଜାଣିପାରୁନାହୁଁ, ସେହି ସମୟରେ ବର୍ଷ ବର୍ଷ ପୂର୍ବରୁ ପାଞ୍ଜିରେ ଏହା ଉଲ୍ଲେଖ ହୋଇଛି, ଯାହା ବର୍ତ୍ତମାନ ଖଡିରତ୍ନ ପଞ୍ଜିକାରେ 196 ପୃଷ୍ଠାରେ ପ୍ରକାଶିତ ହୋଇଥିଲା ଓ ଯାହା ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି। ଆଜିକୁ ହଜାର ହଜାର ବର୍ଷ ଧରି ଏ ନେଇ ଗ୍ରହ ନକ୍ଷତ୍ର ଆଦିର ଚଳନକୁ ନେଇ ମୁନିମାନେ ଭବିଷ୍ୟତରେ ଘଟିବାକୁ ଘଟଣାଗୁଡ଼ିକ ବିଷୟରେ ଫଳାଦେଶ କରୁଛନ୍ତି। ହୁଏତ ମାନିବା ନ ମାନିବା ନିଜର ବ୍ୟକ୍ତିଗତ କଥା।
ଟିକେ ପରିଚୟ ଦେବେ।
ଜୟ ଜଗନ୍ନାଥ। ମୁଁ ଦେବଦର୍ଶୀ ଖଡିରତ୍ନ, ଗଣନାକାର, ଅସଲି ଖଡିରତ୍ନ ପଞ୍ଜିକା। ଦେଖନ୍ତୁ, ପଞ୍ଜିକା ଗଣନା ଯେଉଁଟା କରାଯାଏ ସେ ଜ୍ୟୋତିଷ ଶାସ୍ତ୍ର ଅନୁସାରେ କରାଯାଏ। ଜ୍ୟୋତିଷ ଶାସ୍ତ୍ରରେ ଯେତେବେଳେ ଆମେ ପଞ୍ଜିକା ଗଣନା କରୁ, ସେଟା ଆମର ତିନୋଟି ପାର୍ଟରେ ଗଣନା କରାଯାଏ। ଗୋଟିଏ ହେଉଛି ସିଦ୍ଧାନ୍ତ, ଗୋଟିଏ ସଂହିତା ଏବଂ ଗୋଟିଏ ହୋରା। ସିଦ୍ଧାନ୍ତ ଶାସ୍ତ୍ରରେ ଆପଣଙ୍କର ଗ୍ରହମାନଙ୍କର ଗତି, ସ୍ଥିତି, ଚଳନ, ଉଦୟ, ଅସ୍ତ, ଗ୍ରହଣ, ପରାଗ ଏସବୁ ଆଲୋଚନା କରାଯାଏ ଆଉ ତା'ର ଗଣନା କରାଯାଏ ଦୃକ୍ସିଦ୍ଧ ପଦ୍ଧତିରେ। ସେସବୁ ଗଣନା ହେଲା ପରେ ଯେତେବେଳେ ଗ୍ରହମାନଙ୍କର ସ୍ଥିତି ଅନୁସାରେ ଆମର କ'ଣ ପ୍ରଭାବ ରହିବ ତାହା ମାନବ ସଭ୍ୟତା ଉପରେ, ପରିବେଶ ଉପରେ, ଆପଣଙ୍କର ପଶୁ ପକ୍ଷୀ ଉଦ୍ଭିଦ ଜଗତ ଉପରେ ତାହା ଆଲୋଚନା କରାଯାଏ। ହଜାର ହଜାର ବର୍ଷ ପୂର୍ବରୁ ଆମର ମୁନି ଋଷିମାନେ ଏ ସମ୍ବନ୍ଧରେ ବହୁତ ଅଧ୍ୟୟନ କରିଥିଲେ ଏବଂ ତାହା ଯେତେବେଳେ ପ୍ରତ୍ୟକ୍ଷ କରିପାରିଲେ, ସେମାନେ ବହୁତ ଗୁଡ଼ିଏ ସୂତ୍ର ପ୍ରଦାନ କରିଛନ୍ତି ଯେ ଏଇ କମ୍ବିନେସନରେ ଯଦି ଗ୍ରହ ନକ୍ଷତ୍ର ରହିବେ କିମ୍ବା ଯେତେବେଳେ ଆମର ମେଷ ସଂକ୍ରାନ୍ତିରେ ବର୍ଷ ଆରମ୍ଭ ହେବ ଏବଂ ସଂକ୍ରାନ୍ତି ସମୟରେ ଯେତେବେଳେ ମାସ ଆରମ୍ଭ ହେବ କିମ୍ବା ପୂର୍ଣ୍ଣିମା ଅମାବାସ୍ୟାରେ କ'ଣ ସବୁ କମ୍ବିନେସନ୍ ରହିଲେ କେଉଁ ଭଳିଆ ପରିସ୍ଥିତି ଉପୁଜିବ, ସେ ସମ୍ବନ୍ଧରେ ତଥ୍ୟ ରହିଛି। ତ ଯେତେବେଳେ ଆମେ ତାକୁ ଆଲୋଚନା କରୁ, ସେତେବେଳେ ଆମଙ୍କର ରାଜନୈତିକ ପରିସ୍ଥିତି, ବାତ୍ୟା, ପ୍ରାକୃତିକ ବିପର୍ଯ୍ୟୟ, ଅର୍ଥନୀତି, ଏ ସବୁ ସମ୍ବନ୍ଧରେ, ଯୁଦ୍ଧ ବିଭୀଷିକା, ସେ ସବୁ ସମ୍ବନ୍ଧରେ ତଥ୍ୟ ଜଣାପଡ଼େ। ତ ବର୍ତ୍ତମାନ ଯେଉଁ ସମ୍ଭାବ୍ୟ ବାତ୍ୟା ଆସିଛି, ତାକୁ ମଧ୍ୟ ଆମେ ସେଇ ପଦ୍ଧତିରେ ହିଁ ତାକୁ ଗଣନା କରାଯାଇଥିଲା। ଆଉ ଯେତେବେଳେ ଆମର ସେ ଦେଖାଗଲା ଯେ ଏଇ ଆପଣଙ୍କର ଅକ୍ଟୋବର 17ରୁ 23 ମଧ୍ୟରେ ଏବଂ ତାପରେ 26 ପରେ ମଧ୍ୟ ତା'ର ପ୍ରଭାବ ରହିବ, ତ ସେତେବେଳେ ସେଇଟା ଆମେ ଉଲ୍ଲେଖ କରାଯାଇଥିଲା। ୟା ପୂର୍ବରୁ ମଧ୍ୟ 1999 ମଧ୍ୟ ମସିହାରେ ଯେତେବେଳେ ଆପଣଙ୍କର ମହାବାତ୍ୟା ଯେଉଁଟା ଆପଣଙ୍କର ଓଡ଼ିଶାକୁ ବହୁତ ମାତ୍ରାରେ ପ୍ରଭାବିତ କରିଥିଲା, ତାହା ମଧ୍ୟ ଆମ ପୂର୍ବରୁ ସେଇ ଅସଲି ଖଡିରତ୍ନ ପଞ୍ଜିକାରେ ପୁରା ତାରିଖ ସହିତ ଉଲ୍ଲେଖ କରାଯାଇଥିଲା ଏବଂ କେଉଁ କେଉଁ ଅଞ୍ଚଳରେ ତାହା ପ୍ରଭାବ ରହିବ ତାହା ମଧ୍ୟ ଉଲ୍ଲେଖ କରାଯାଇଥିଲା। ୟା ପୂର୍ବରୁ ମଧ୍ୟ ଆପଣଙ୍କର ଫନି, ଫାଇଲିନ୍, ହୁଡୁଡ ସବୁର ମଧ୍ୟ ସଫଳ ପ୍ରେଡ଼ିକ୍ସନ୍ କରାଯାଇଥିଲା। ଆଉ ଇଏ ମଧ୍ୟ ଯେତେବେଳେ ଆମର ପ୍ରେଡ଼ିକ୍ସନ୍ ରହିଛି, ତ ଏହା କେବଳ ଆମେ ଚାହୁଁଛୁ ଯେ ଜନସାଧାରଣ ଏବଂ ସମସ୍ତଙ୍କୁ ଏହା ସତର୍କ କରିବା ପାଇଁ, ଯାହା ମାଧ୍ୟମରେ ସତର୍କ ରହିଲେ ସମସ୍ତେ ସୁରକ୍ଷିତ ରହିବେ ଏବଂ ତାର ଉପାଦେୟତା ଗ୍ରହଣ କରିପାରିବେ। ସେଥିପାଇଁ ଆମେ କେବଳ ସତର୍କ।
ଅନେକ କୁହନ୍ତି ଭୟଭୀତ କରିଦେଉ ଏଇସବୁ ମାଧ୍ୟମରେ ଲୋକମାନଙ୍କୁ।
ନାଇଁ ଆଜ୍ଞା, କୌଣସି ମାତ୍ରାରେ ଭୟଭୀତ ନ କରି ଆମେ କେବଳ ସତର୍କ କରିବାକୁ ଚାହୁଁଛୁ ଯେ ସତର୍କ ରହିଲେ ସମସ୍ତେ ସୁରକ୍ଷିତ ରହିବେ ଆଉ ଏଇ ଯେଉଁ ବିପତ୍ତିଟି ଆସିଛି ୟାକୁ ଭଲ ଭାବରେ ସହଜରେ ତାକୁ ପାର କରିପାରିବେ। ଏହା ହିଁ ଉଦ୍ଦେଶ୍ୟ।